ନିଅନ୍ତୁ, ଆପଣମାନଙ୍କ ପାଇଁ ଏଇ ପ୍ଲେଟଟି। ରେସିପିଟା କ'ଣ ଆପଣମାନେ କୁହନ୍ତୁ ତ? ପୁରା ଟେଷ୍ଟି ଆଉ ମଜେଦାର ରେସିପି ପୁଣି ଶିମରେ ବନିଯିବ। କ'ଣ ଆପଣମାନଙ୍କୁ ବିଲିଭ୍ ହଉନି ନା? ବିଲିଭ୍ ନହେଲେ ବି କଥାଟା ଏକଦମ ସତ ସାଙ୍ଗମାନେ। ମୁଁ ପ୍ରଥମେ ଶିମର ଆଗପଟୁ ଆଉ ଲାଞ୍ଜକୁ ଏମିତି ଭାଙ୍ଗି ନେଇ ତାର ସାଇଡ୍ ଚୋପାକୁ ଛଡ଼େଇ ଦେଲି ଆଉ ତାକୁ ମିଡିୟମ ସାଇଜରେ କାଟିନେଲି। ପ୍ରଥମ ଥର ଆଜି ମୁଁ ଏଇ ରେସିପିକୁ ବନେଇଲା ପରେ ମୁଁ ତ ସିମର ବହୁତ ବଡ଼ ଗୋଟେ ଫେନ୍ ହେଇଗଲି। ଆପଣ ବି ଥରେ ଏଇ ରେସିପିକୁ ଟ୍ରାଏ କରି ଦେଖନ୍ତୁ। ସବୁ ସିମକୁ କାଟି ନେଲା ପରେ ତାକୁ ପାଣିରେ ଦେଇ ଭଲକି ଧୋଇ ନବା। ପରେ ଚୋପା ମିଶା ଦିଟା ଆଳୁକୁ ବି ଏମିତି ମୁଁ ଫ୍ଲାଟ୍ କରି କାଟି ନେଇ ଧୋଇଦେଲି। ଆଳୁକୁ ପୁରା ପତଳା କରିବାର ନାହିଁ, ହାଲକା ମୋଟା ରଖି କାଟିବେ। ଏବେ ଏଇ ରେସିପି ବନେଇବା ପାଇଁ ଆମେ ଗୋଟେ ମସଲା ପେଷ୍ଟ ରେଡି କରିବା, ଯାହା ପାଇଁ ମୁଁ ନେଇଛି ଏଠି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚର ଜିରା ଆଉ 12ରୁ 15ଟା ଚିନାବାଦାମ। ଏବେ ସବୁକୁ 10ରୁ 15 ମିନିଟ୍ ପାଇଁ ପାଣି ଦେଇ କିଛି ଟାଇମ୍ ବତୁରାଇବା ପାଇଁ ଛାଡ଼ିବା। ଏବେ ଆମେ ପିଆଜକୁ ପୁରା ଲମ୍ବା ଲମ୍ବା ପତଳା କରି କାଟି ନେବା। ଯେହେତୁ ମୁଁ ଏଠି 250 ଗ୍ରାମର ଶିମକୁ ୟୁଜ୍ କରିଛି, ସେଥିପାଇଁ ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ସୋରିଷ ବତୁରିବା ବି ଆମର 10 ମିନିଟ୍ ପାଖାପାଖି ହେଇଗଲାଣି। ସେଥିରେ ଦେବା 6ରୁ 7 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ଲଙ୍କା ଆପଣଙ୍କ ହିସାବରେ ଆପଣ ଏଡ୍ କରିବେ। ଏସବୁକୁ ଆମେ ଏବେ ଭଲ କି ଚିକଣ କରି ବାଟି ଆଣିବା। ଏବେ ଗ୍ୟାସରେ ଗୋଟେ କଡ଼ା ବସେଇବା ଆଉ ସେଥିରେ ଦେବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଲେ ୟାର ଫ୍ଲେଭରଟା ଆଉ ଟିକେ ଭଲ ଆସେ। ସୋରିଷ ତେଲ ଜାଗାରେ ଆପଣ ରିଫାଇନ ତେଲକୁ ବି ୟୁଜ୍ କରିପାରିବେ। ଆଚ୍ଛା, ସେଥିରେ ପଞ୍ଚ ଫୁଟଣକୁ ଦେଇ ଫୁଟେଇଲା ପରେ ଆମେ ଏବେ ସେଥିରେ ଦେବା କଟା ପିଆଜକୁ। ପିଆଜକୁ ବି ଆମେ ଅଳ୍ପ ଟିକେ ଭାଜିବା। ପିଆଜ ଭାଜି ଟିକେ ସଫ୍ଟ ହେଲା ପରେ ଆଳୁ ଆଉ ଶିମକୁ ଦେଇ ଟିକେ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଗୋଳେଇ ନେବା ଆଉ କଭର କରି ଶିମ ଆଉ ଆଳୁକୁ 2ରୁ 3 ମିନିଟ୍ ଯାଏଁ ମିଡିୟମ ଫ୍ଲେମ୍ରେ ସିଝେଇବା। ୱିଦିନ୍ 4ରୁ 5 ମିନିଟ୍ ଭିତରେ ଆଳୁ ଆଉ ଶିମ ପୁରା ଆମର ସିଝିଯିବ। ଆଉ ଏଇ ରେସିପିଟି ବନେଇବା ପାଇଁ ବହୁତ କମ୍ ସମୟ ଲାଗିବ ଆଉ କମ୍ ତେଲ ମସଲାରେ ମଧ୍ୟ ଏଇ ରେସିପିଟି ରେଡି ହେଇଯିବ। ଦେଖନ୍ତୁ, ଏପଟେ ପରିବା ବି ଆମର ସିଝିଗଲାଣି। ଏବେ ରେଡି କରି ରଖିଥିବା ସୋରିଷ ପେଷ୍ଟକୁ ସେଥିରେ ଦେବା ଆଉ ମଧ୍ୟ ସେଥିରେ ଏଡ୍ କରିବା ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ତଳ ଉପର କରି ଭଲକି ଗୋଳେଇ ନବା। ଆଉ ହଁ, ୟାକୁ ଗୋଳେଇଲା ବେଳେ ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖି ଗୋଳେଇବେ, ନହେଲେ ମସଲା ଆମର ସଙ୍ଗେ ସଙ୍ଗେ ଜଳିଯିବ। ଆପଣ ଚାହିଁଲେ ଏଥିରେ ଅଳ୍ପ ପାଣି ଦେଇ ମଧ୍ୟ ୟାକୁ ହାଲକା ଗ୍ରେଭି ରଖି ଖାଇପାରିବେ, କିନ୍ତୁ ମୁଁ ୟାକୁ ପୁରା ଶୁଖିଲା କରି ବନେଇଛି। ଭାତ, ରୁଟି, ମୁଢି, ପଖାଳ ସବୁଥିରେ ଜମିଗଲା ପରେ ରେସିପିଟିଏ ଖାସ୍ ଆପଣମାନଙ୍କ ପାଇଁ। ଆଉ ଡେରି ନ କରି ଫଟାଫଟ ବନେଇ ଟ୍ରାଏ କରନ୍ତୁ। ଆଉ ମୁଁ ଗ୍ୟାରେଣ୍ଟିର ସହ କହୁଛି, ଶିମ ନ ଖାଉଥିବା ପିଲା ୟାକୁ ଥରେ ଖାଇଲା ପରେ ବାର ବାର ଏଇ ରେସିପିଟି ପାଇଁ ଡିମାଣ୍ଡ କରିବେ ହିଁ କରିବେ। ଆଶା କରେ ଆଜିର ରେସିପିଟି ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁଥିବ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ପ୍ରିୟଜନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି।